ଚନ୍ଦନ ନାଁଟି ଆପଣଙ୍କୁ ଚିହ୍ନା ଚିହ୍ନା ଲାଗୁଥିବ ନିଶ୍ଚୟ। ଚନ୍ଦନ ନାଁଟି ଆପଣ ସମସ୍ତଙ୍କ ଘରେ ଘରେ ଚିହ୍ନା, କିନ୍ତୁ ଚନ୍ଦନ ଅରିଜିନାଲି ହେଉଛନ୍ତି ତୁଷାରକାନ୍ତ ସାହୁ। ଖୋର୍ଦ୍ଧା ଜିଲ୍ଲାର ଭୃଙ୍ଗାରପୁରରେ ତୁଷାରଙ୍କ ଜନ୍ମ। ତାଙ୍କ ପିଲାଦିନ ମଧ୍ୟ ସେଇଠି ହିଁ କଟିଛି। ଭୃଙ୍ଗାରପୁରର ଜୟଦେବ ବିଦ୍ୟା ମନ୍ଦିରରେ ସ୍କୁଲ ପାଠପଢ଼ା ପରେ ସେ ଯେତେବେଳେ କଲେଜ ଜଏନ୍ କରିଥିଲେ, ସେହି ସମୟରେ ତାଙ୍କୁ ମ୍ୟୁଜିକ୍ ଆଲବମ୍ରେ ଅଭିନୟ ପାଇଁ ସୁଯୋଗ ମିଳିଥିଲା। ମ୍ୟୁଜିକ୍ ଆଲବମ୍ ପୂର୍ବରୁ ସେ ସ୍କୁଲର ଆନୁଆଲ୍ ଡ୍ରାମାରେ ମଧ୍ୟ ଅଭିନୟ କରିଥିଲେ। ମ୍ୟୁଜିକ୍ ଆଲବମ୍ରେ ଅଭିନୟ କରୁ କରୁ ତାଙ୍କର ଅଭିନୟ ପ୍ରତି ଆଉ ଟିକେ ବେଶୀ ଇଣ୍ଟରେଷ୍ଟ ଆସିଥିଲା। ସେହି ସମୟରେ ତାଙ୍କୁ ଗୋଟେ ସିରିଏଲର ଅଫର୍ ମିଳିଥିଲା, ଯାହାର ନାଁ ହେଉଛି ତୋ ଅଗଣାର ତୁଳସୀ ମୁଁ। ସେଇ ସିରିଏଲରେ ସେ ଚନ୍ଦନ ଚରିତ୍ରରେ ଅଭିନୟ କରି ଅନେକ ପ୍ରଶଂସା ପାଇଥିଲେ ଦର୍ଶକମାନଙ୍କ ଠାରୁ। ଦୀର୍ଘ 5 ବର୍ଷ ତୋ ଅଗଣାର ତୁଳସୀ ମୁଁରେ ଅଭିନୟ କଲା ପରେ ସେ ବର୍ତ୍ତମାନ ତରଙ୍ଗର ଆମ ଘର ଲକ୍ଷ୍ମୀ ସିରିଏଲରେ ଅଭିନୟ କରୁଛନ୍ତି।
ଗୁମସୁମ ଏ ମନ କହେ, ଲୁଚି ଲୁଚି ତତେ ଭଲ ପାଏ। ଯେତେ ତୋଠାରୁ ମୁଁ ଦୂରେ ଯାଏ, ସେତେ ବେଶୀ କାଇଁ ଖୋଜୁଥାଏ।
ହେ ହେ ହୋ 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 ହୋ।
ହଁ, କେବେଠାରୁ ଆଖିରେ ମୋ ତୋଳି ଦେଲୁ ଘର, ମନେ ପକେଇଲେ ମନେ ପଡୁନାହିଁ ମୋର।
ହୋ, ଏକି ମିଳାମିଶା କହ ଦୁଇ ହୃଦୟର, ଆପଣାର ହେଲା ପରେ ନିଦ ହେଲା ପର।
ଚଞ୍ଚଲ ହଲଚଲ ମୋ ନିଦ କହେ, ତୁ ମୋର ମିଠା ସ୍ୱପ୍ନଟିଏ। ଯିବି ଯିବି ତତେ ଭାବି ଦିଏ, ଭାବନା ମୋ ନୂଆ ରଙ୍ଗ ନିଏ।
ହୋ, ସେଇ ନୂଆ ରଙ୍ଗରେ ଆଜି ବିନା ମେଘରେ ଟୋପା ଟୋପା ପ୍ରେମ ତୋର କିଏ ଦେଲା ଛିଞ୍ଚିରେ, କାଞ୍ଚିରେ କାଞ୍ଚିରେ, ଚାହେଁ ନା ମୁଁ କିଛିରେ, ସାରା ଜୀବନକୁ ମନ ନେଲା ତତେ ବାଛିରେ।
କେବଳ ସିରିଏଲରେ ସୀମିତ ରହିଯାଇନାହାନ୍ତି ତୁଷାର, ତାଙ୍କୁ ଆପଣ ଅନେକ ଯାତ୍ରାରେ ମଧ୍ୟ ଅଭିନୟ କରିଥିବାର ଦେଖିବାକୁ ପାଇବେ।
ମୋ ଫ୍ୟାନ୍ସମାନଙ୍କୁ ମୁଁ ଏତିକି କହିବି, ସମସ୍ତଙ୍କୁ ମୁଁ ବହୁତ ଭଲ ପାଏ, ଯେତିକି ମୋତେ ଭଲ ପାଉଛନ୍ତି ଆପଣମାନେ, ଯେମିତି ମୋତେ ଭଲ ପାଉଛନ୍ତି ଆପଣମାନେ। ମୁଁ ସବୁବେଳେ ଆପଣମାନଙ୍କ ପାଖରେ ରହିବା ପାଇଁ ଚାହେଁ। ଆଉ ମୁଁ ଏତିକି ଅନୁରୋଧ, ଆପଣମାନେ ମୋତେ ସବୁବେଳେ ପାଖରେ ରଖିଥାନ୍ତୁ ଆଉ ମୁଁ ଆପଣମାନଙ୍କୁ ଏମିତି ଏଣ୍ଟରଟେନମେଣ୍ଟ କରୁଥାଏ।